ପାରାଦୀପ ଅଠରବାଙ୍କିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲରେ ଯାଉଥିବା ବେଳେ ମାଛ ବେପାରୀଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ମାଛ ବେପାରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବାଲିଝରା ବସ୍ତିର ମହେନ୍ଦ୍ର ଜେନା। ଆଜି ଛାଡ଼ଖାଇ ଥିବାରୁ ମହେନ୍ଦ୍ର ବାଲିପ୍ଲଟରୁ ମାଛ କିଣି ବ୍ୟବସାୟ କରିବା ପାଇଁ ବାଲିଝରା କଲୋନିକୁ ଯାଉଥିବା ବେଳେ ଅଠରବାଙ୍କି ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ଅଠରବାଙ୍କିରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ କଟକ ପାରାଦୀପ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା।
ତାଙ୍କର ଛୁଆ ପିଲା କେହି ନାହାନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହନ୍ତି, ମାମୁଁଙ୍କର ମାଇଁଙ୍କର ରହନ୍ତି ବାଲିଝରାରେ। ଆଜି ଛାଡ଼ଖାଇ ବେପାର ବୋଲି ରାତି 4ଟାରୁ ଉଠି ସେ ମାଛ ପାଇଁ ଆସିଥିଲେ। ଆସିବା ଭିତରେ ଟ୍ରକ୍ ତାଙ୍କୁ ପିଟି ଦେଇଛି, ଯାହାଫଳରେ କି ସେ ଏଠି ମୃତ୍ୟୁବରଣ କରିକି ପଡ଼ିଛନ୍ତି। ଯେହେତୁ ତାଙ୍କର ସନ୍ତାନ କେହି ନାହାନ୍ତି, ତାଙ୍କର ଭବିଷ୍ୟତ ପଡ଼ିଛି, ସେ ପୁଣି କେମିତି ବଞ୍ଚିବେ? ସେଇ ମାଛ ବିକ୍ରି କରିକି ସେ ତାଙ୍କ ସ୍ତ୍ରୀକି ପୋଷୁଥିଲେ। ତେଣୁକରି ତାଙ୍କ ଜୀବନ ଅଛି। ଯାହା ବି ହେଲେ ଯିଏ ପୁଅ ପୁତୁରା ଯିଏ ବି ଥିଲେ, ଆଜିକାଲି ଦୁନିଆରେ କିଏ କାହାର? ଯେହେତୁ ତାଙ୍କ ଶଙ୍ଖା ସିନ୍ଦୁର ଚାଲିଗଲା, ଭଲ ମନ୍ଦ ଯାହା ବି ହଉ ସିଏ ତାଙ୍କ କଥା ବୁଝୁଥିଲେ। ତାଙ୍କର ଦାବି ପୂରଣ ଯେମିତି ସେ ଭବିଷ୍ୟତରେ କାହା ପାଖେ ହାତ ପତେଇ ନ ପାରିବେ, ସେଥିପାଇଁ ଆମେ 30 ଲକ୍ଷ ଟଙ୍କା ଦାବି କରୁଛୁ।
ଆମ ବାଲିଝରା ବସ୍ତିର ଏକ ସାଧାରଣ ଗରିବ ମତ୍ସ୍ୟ ବ୍ୟବସାୟୀ ମାଛ ବ୍ୟବସାୟ କରିବା ପାଇଁ ମାଛ କିଣିକି ଆଣୁଥିବା ଆସୁ ଯାଉଥିବା ସମୟରେ ରାସ୍ତାରେ ଟ୍ରକ୍ ବାଡ଼େଇ ତାକୁ ଏଠି ତାଙ୍କର ମୃତ୍ୟୁ ହୋଇଯାଇଛି। ସେଥିପାଇଁ ବାଲିଝରା ବସ୍ତି ବାସିନ୍ଦା ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ, ତାଙ୍କୁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ, ତାଙ୍କର କ୍ଷତି ପୂରଣ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବା ପାଇଁ। ଏଇ ଯେଉଁ ରାସ୍ତା ନୋ ଏଣ୍ଟ୍ରି ନୋ ପାର୍କିଂ, ଏଠି କୌଣସି ପ୍ରକାର କାର୍ଯ୍ୟ କରୁନାହିଁ।
ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅବସ୍ଥା ଶାନ୍ତ ପଡ଼ିଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।